ଆଜି ମୋ ସାଙ୍ଗେ ନାହାନ୍ତି, ଭାରି ଏକୁଟିଆ, ମୋତେ ଏକୁଟିଆ ଛାଡ଼ି ଦେଇଛନ୍ତି। କହିଲେ ତୁମେ ଆଗ ଯାଅ। चलते चलते मेरे ये गीत याद रख। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ବାୟା ଚ୍ୟାନେଲର ଆଉ ଏକ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିକି ପହଞ୍ଚିଛୁ ଏମିତି ଏକ ମଶାଣିରେ, ଯେଉଁଠିକି ସନ୍ଧ୍ୟାବେଳେ ଲୋକ ଦୁଇ ତିନି ଜଣ ଆସିବା ପାଇଁ ବି ଡରନ୍ତି। କିନ୍ତୁ ଗୋଟେ ଜିନିଷ ହେଲା, କୃଷ୍ଣା ଭାଇ ମୋତେ ଆଗୁଆ ପଠେଇ ଦେଇଛନ୍ତି, କହିଲେ ତମେ ଯାଅ ଦୀପୁ, ସେ ଜାଗା ଦେଖିକି ଆସ। ଭାଇ ପଠେଇ ତ ଦେଲ, ଇଆଡ଼େ ଆସୁନା, ସେ କନ୍ଦିରେ କାହିଁ ଠିଆ ହେଇଛ? ଆଁ? ଭାଇ, ଯୋଉ ଜାଗାକୁ ଆପଣ ମୋତେ ପଠେଇଲେ ଏକୁଟିଆ ଯିବା ପାଇଁ, ମାନେ କୋଉ ହିସାବରେ ମୋତେ ପଠେଇଲେ?
ଆମ ଟିମ୍ର ଯଦି କିଏ ସବୁଠାରୁ ବେଶୀ ଷ୍ଟ୍ରଙ୍ଗ ପିଲା, ସେ ହଉଛ ତମେ।
ହଁ, ଆଉ କୁହନି, ଆଉ ଯୋଉ ହଉଛି ସବୁ କାର୍ଯ୍ୟକଳାପ।
କିଛି ହେଇନି, ଏବେ ହବ।
ମତେ ତ ଭୟ ଲାଗୁଛି, ତାପରେ ମତେ ସେଇଥିରେ ଆଗୁଆ ଠେଲି ଦଉଛ, ଏଇଟା କ'ଣ କଥା କହିଲ?
ଆପଣ ଯୋଉ ମଶାଣିକି ଆଜି ଦେଖିବେ, ମଶାଣିର କାର୍ଯ୍ୟକ୍ରମ ଆକ୍ଚୁଆଲି ରହିଛି। ମଶାଣିକୁ ରିସର୍ଚ୍ଚ କରିବାକୁ ଆସିଛୁ। ବହୁତ ଭୟଙ୍କର ମଶାଣି ରହିଛି, ଭାରି ଡେଞ୍ଜର ମଶାଣି ରହିଛି। ଆପଣ ଦେଖିବେ, ତା ଭିତରେ ପଶିବୁ ଆମେ। ଅଳ୍ପ ଅଳ୍ପ କିଛି ତ ଦେଖିବେ ଏଇ ଦୀପୁ ବାୟା ଚ୍ୟାନେଲରେ, ହଣ୍ଟେଡ଼ କୃଷ୍ଣର ଫୁଲ୍ ଭିଡ଼ିଓ ଦେଖିବେ, ଜାଣିବେ କେଉଁ ଟାଇପ୍ର ହେଇଛି। ଜାଣିନୁ କ'ଣ ହେବ ଭିତରେ, ଯିବା ଚେଷ୍ଟା କରିବା, ଦେଖିବା। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ରହିଥାଉ। ବାସ୍, ଭିତରକୁ ଯିବା।
ମୁଁ ଆଉ ବ୍ଲଗ୍ କରିବିନି ଭାବୁଛି।
କାହିଁକି?
ଲୋକ ତ ଭଲ ପାଉନାହାନ୍ତି, ଆଉ ଭଲ ବ୍ଲଗ୍ କ'ଣ କରିବି?
ଦୀପୁ ବାୟା ଆଗକୁ ଆଉ ବ୍ଲଗ୍ କରିବ ନାହିଁ, ଏଇ ଯେଉଁ ଭିଡ଼ିଓ କରିବ ନାହିଁ କହୁଛି। 2 ଦିନ ହେଲାଣି ମୋତେ କହିଛି, ଭାଇ ଆଉ ମୋତେ ଭଲ ପାଉନାହାନ୍ତି ଲୋକ। କାହିଁ, କ'ଣ ପାଇଁ ନା ମୋ ଭ୍ୟୁ ଯାଉନି। ତେଣୁ ଆପଣମାନେ ତାଙ୍କର ଟିକେ ଭ୍ୟୁ ଟିକେ ତାଙ୍କର ଏଇଆ ତ ମୋତେ କହିଥିଲେ ଏଇଆ କହିବାକୁ।
ଏରା କି କଥା କହିଲା? ସବୁ କଥା ଗୁଡ଼ା ଖୋଲିକି କହିଦବ ନା କ'ଣ?
ତ ତାଙ୍କର ଭ୍ୟୁ ଯାଉନି ବୋଲି ସିଏ ମନରେ ଦୁଃଖ କରିଛି ପିଲାଟା, ତାର ଟିକେ ଭ୍ୟୁ ବଢ଼େଇଦେବେ।
ଭ୍ୟୁ ବଢ଼େଇଦେବେ, କିନ୍ତୁ କ'ଣ ମାନେ କ'ଣ ଟେକିକି ବଢ଼େଇଦେବେ ନା?
ହଁ, ଏଇଆ କହିବାକୁ ମୋତେ ସେ କହିଥିଲା ଯେ ଭାଇ ଏମିତି ଟିକେ ବ୍ଲଗ୍ରେ ମୋର କହିବ, ନହେଲେ ମୋ ମନ ଦୁଃଖ ହେଉଛି।
ହଉ ଭାଇ, ଯାହା ଆପଣଙ୍କର ଆଶୀର୍ବାଦ ଆଉ ଦର୍ଶକ ମାନଙ୍କର ଆଶୀର୍ବାଦ।
ଏଇଟା କାଟିଦେବ। ଦୀପକ, ବହୁତ ରାତି ହେଲାଣି।
ଠିକ ଅଛି। ବହୁତ ରାତି ହେଲାଣି ମୁଁ ଜାଣୁଛି। ତ ଆଜି ଯେଉଁ ବ୍ଲଗ୍ଟି ହେଉଛି ଆଜ୍ଞା, ବହୁତ ଶୀଘ୍ର ଆସୁଛି ହଣ୍ଟେଡ଼ କୃଷ୍ଣା ଚ୍ୟାନେଲରେ। ଆମ ସହିତ ଏମିତି ଜଡ଼ିତ ହେଇକି ଥାଆନ୍ତୁ, ଆଗକୁ ବହୁତ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ ନା କ'ଣ?
ଏପଟ ସେପଟ କରିକି।
ନାଲି ନାଲି ସବୁ ଦିଶୁଛି ଭାଇ, ତମକୁ ପ୍ରେମ ହେଇଛି।
ସେ ସରିଯାଇଛି ସେ ସବୁ।
ହଉ। ଯିବା ଭାଇ। ହଁ।
ହଁ।
କୃଷ୍ଣା ଭାଇ ଆଜି ମୋ ସାଙ୍ଗେ ନାହାନ୍ତି, ଭାରି ଏକୁଟିଆ, ମୋତେ ଏକୁଟିଆ ଛାଡ଼ି ଦେଇଛନ୍ତି। କହିଲେ ତୁମେ ଆଗ ଯାଅ, ଜାଗାର ତଦାରଖ କର, ତାପରେ ଆସିବ। ଏଇଭଳିଆ ଗୋଟେ ଅନ୍ଧାର ଜାଗାରେ ମୋତେ ଗୋଟେ ଏକୁଟିଆ ପଠେଇ ଦେଇଛନ୍ତି। ଆମର ଜ୍ଞାନ ବାବୁ ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କର ମୋର ଟିକେ ଆଇଛି ଜାଗା ବିଷୟରେ ଦେଖିବା ପାଇଁ, କୋଉଭଳିଆ ଜାଗା ହେଇଛି। ଜ୍ଞାନ, ଟିକେ ଏଇପଟକୁ ବୁଲେଇଲ, କୋଉଭଳିଆ ଦେଖିଲ ହେଇଛି। ଏ ଖତରନାକ ଜାଗା ହେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଜଲ୍ଦି ଆସୁଛି ହଣ୍ଟେଡ଼ କୃଷ୍ଣା ଚ୍ୟାନେଲରେ, ଆପଣ ଦେଖିବାକୁ ଭୁଲିବେନି। ବହୁତ ଖତରନାକ ଜାଗା ହେଇଛି ଆଜ୍ଞା। ରାତି ପାଖାପାଖି 1:30 ହେଲାଣି, ରାତି 1:30 ହେଲାଣି, ଆମେ ଆସିଛୁ ଏଇ ଜାଗାକୁ। ଆକ୍ଚୁଆଲି ଏଇଟା ଗୋଟେ ମାନେ ମଶାଣିଟା। ଏଠିକି ସନ୍ଧ୍ୟାବେଳେ ବି ଲୋକମାନେ ଆସିବା ପାଇଁ ଭୟ କରନ୍ତି। ଗୋଟେ ପାହାଡ଼ ଛୋଟ ମୁଣ୍ଡିଆଟେ ଅଛି, ମୁଣ୍ଡିଆ ଉପରେ ଏ ଆମର ମଶାଣିଟା ଅଛି। ଆଉ ଦେଖୁଥିବେ ୟାର ମାନେ ଚତୁଃପାର୍ଶ୍ୱ ଦେଖିପାରୁଥିବେ ଆପଣମାନେ କେଉଁ ଭଳିଆ ହେଇଛି ଏ ଜାଗାଟା। ତ ଠିକ୍ ଅଛି, ଏମିତି ଯୋଡ଼େଇକି ଥାଆନ୍ତୁ ଦୀପୁ ବାୟା ଚ୍ୟାନେଲ୍ ସହିତ। ଆଗକୁ ବହୁତ କିଛି ଜିନିଷ ରହିଛି, ଆପଣମାନଙ୍କୁ ଦେଖେଇବୁ। ତ ବାକି ରହିଲା ବର୍ତ୍ତମାନ ଜ୍ଞାନ ଯିବା, ମୋତେ ବି ଏକୁଟିଆ ଭୟ ଲାଗୁଛି। ଆମେ ଯିବା, ସେଠିକି ଯିବା, ଏକାଥରେ ମିଶିକି ଆସିବା ହେଲା।
ଆଜ୍ଞା ଦର୍ଶକ ବନ୍ଧୁ, ଯାହା ଆମ ସହିତ ଆଜି ମଶାଣିରେ ଘଟିଲା, ଆପଣ ତ ଭିଡ଼ିଓ ଆସିଲେ ଜାଣିପାରିବେ ଆଉ ଦେଖି ବି ପାରିବେ। କେବଳ ଆମ ଭିତରେ ସତ୍ସାହସ ଆଜି ଯଦି ଅଛି, କେବଳ କୃଷ୍ଣ ଭାଇଙ୍କ ପାଇଁ। ଯାହା ବି କିଛି ଆମ ସହିତ ଘଟିଲା ଆଜ୍ଞା, ବହୁତ ଭୟାନକ ଜିନିଷ ହେଇଛି। ଏତେ ଏପିସୋଡ଼ ଆଜ୍ଞା ହେଲାଣି, ଚାରିଟା ଏପିସୋଡ଼ ହେଲାଣି, ଏ 5 ନମ୍ବର ଏପିସୋଡ଼ ଆଜ୍ଞା ହଣ୍ଟେଡ଼ କୃଷ୍ଣାରେ ପଡ଼ିବ। କିନ୍ତୁ ଆଜି ଯେଉଁଭଳିଆ ଆମ ସହିତ ଘଟଣା ଘଟିଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଆସିଲେ ଆଜ୍ଞା ଦେଖିପାରିବେ ବା ଜାଣିପାରିବେ ଆମମାନଙ୍କ ସହିତ କ'ଣ ହେଇଛି କ'ଣ ନାହିଁ। ତ କୃଷ୍ଣ ଭାଇ, ଆଉ କ'ଣ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ। ମୋ ଲୋମ ଏବେ ବି ଟାଙ୍କୁରି ଉଠୁଛି ଭାଇ। ମାନେ ଦର୍ଶକ କହିବେ କାଲି ଶୀତ ଦିନ ଉଠିବ ନା ଆଜ୍ଞା, ସେଇଟା କଥା ନୁହେଁ। ମୁଁ ତିନି ତିନିଟା ଭିତରେ ସ୍ୱେଟର, ଉପରେ ଜ୍ୟାକେଟ୍ ବି ପିନ୍ଧିଛି। ଏବେ ବି ଆଜ୍ଞା ମାନେ ସେ ଯେଉଁ ଆମର ଯେଉଁ ସ୍ପିରିଟ୍ ବକ୍ସ ଅଛି, ଯେଉଁ ଯାହା ବି ଆପଣ ଯାହା ପଚାରୁଥିଲେ, ସେ ଯାହା ତାର ପ୍ରତିକ୍ରିୟା ଆସୁଥିଲା ଏବଂ ମାନେ ଯାହା ବି ଆମ ସହିତ ଅଜବ ଅଜବ ଘଟଣା ଘଟୁଥିଲା, ଏବେ ବି।
ଆମେ ଦର୍ଶକ ବନ୍ଧୁ ଚାରି ପାଞ୍ଚଟା ଭିଡ଼ିଓ ବନେଇଛୁ। ସେଇଥିରେ ଯେଉଁ ସ୍ପିରିଟ୍ ବକ୍ସ ରହିଛି ଆମର, ସେଥିରେ ଆମେ ପଚାରିଛୁ ଆତ୍ମା ପ୍ରେତାତ୍ମାକୁ କିଛି କଥା। ସେଇଥିରେ ବହୁତ ସାଉଣ୍ଡ ଫାଉଣ୍ଡ ସେଁ ସାଁ କରି ଆସିଛି, କ୍ଲିଅର କଥା ଶୁଣାଯାଇନି। ଆପଣମାନେ ବିରକ୍ତ ହେଇଛନ୍ତି, କିଛି ଜଣ ବିରକ୍ତ ହେଇଛନ୍ତି ଯେ ସାଉଣ୍ଡ ଶୁଣାଯାଉନି। ଆକ୍ଚୁଆଲି ଆଜ୍ଞା, ତା କାମ ତ ସେୟା, ସେ ସାଉଣ୍ଡ ହିଁ କରିବ। ତା ସେ ସାଉଣ୍ଡ ଭିତରେ ହିଁ ଭଏସ୍ ଆସେ। ଚାରିପାଖରେ ସେ ସାଉଣ୍ଡ, ପାଉଁଜିର ଶବ୍ଦ, କେହି ଜଣେ ନାରୀ ତାର ପାଉଁଜି ପିନ୍ଧିକି ଏପଟ ସେପଟ ଏପଟ ସେପଟ ଦୌଡ଼ୁଥିଲା, ଆମକୁ ଚାରିପଟରୁ ଘେରିକି ରଖିଥିଲା। ତାପରେ ସ୍ପିରିଟ୍ ବକ୍ସ, ଦର୍ଶକ ବନ୍ଧୁ, ଆମର ଚାରି ପାଞ୍ଚଟା ଭିଡ଼ିଓରେ ଆପଣ ସ୍ପିରିଟ୍ ବକ୍ସକୁ ବିରକ୍ତ ହେଇଛନ୍ତି ସାଉଣ୍ଡ ଶୁଣିକି, କ୍ଲିଅର ସାଉଣ୍ଡ ଶୁଣାଯାଏନି ବୋଲି। ହଣ୍ଟେଡ଼ କୃଷ୍ଣାରେ ଯେଉଁ ଭିଡ଼ିଓଟି ପଡ଼ିବ, ସାଉଣ୍ଡଟା ଆପଣ ଶୁଣିବେ। ସ୍ପିରିଟ୍ ବକ୍ସର କାମ ଆକ୍ଚୁଆଲି କ'ଣ, ସେ କେତେ ମାତ୍ରାରେ କାମ କରେ ଜାଣିପାରିବେ। ଭାରି ଭୟାନକ ଥିଲା ଆଜ୍ଞା ମଶାଣି। ଆମେ ବୁଲିଛୁ ବହୁତ ମଶାଣି, କିନ୍ତୁ ଏଇ ଯେଉଁ ମଶାଣି କେତେ ଭୟଙ୍କର ଥିଲା, କେତେ ଭୟାନକ ଥିଲା, ଭିଡ଼ିଓଟା ପଡ଼ିଲେ ଆପଣ ଜାଣିପାରିବେ। ବେଶୀ ସମୟ ରହିହେବନି ଆଉ, ଆମେ ଯାଉଛୁ। ଦୀପ ଏଇଠି ରଖିଦେବା।
ରଖିଦେବା।
ଶେଷ ଇଏ କରିଦିଅ, ପଳେଇବା।
ଆଜି ତ ଆପଣ ଗୀତ ବୋଲିଲେନି, ମୁଁ କିନ୍ତୁ ଗୀତ ବୋଲିବି।
ଗୀତ ଗାଇଦିଅ, ଗାଇଦିଅ, ତମ ଗୀତ ଗାଇଦିଅ।
ଗୀତଟା କ'ଣ ଆପଣ ମୋତେ ଶିଖେଇଥିଲେ ବା?
କଭି ଅଲବିଦା ନା କେନା। ଗାଇଦିଅ।
ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ଗୀତିକାର ନୁହେଁ। ମୋର କଣ୍ଠ ବି ବହୁତ ମାନେ ମୋଟା, ଶୁଣିବାକୁ ହୁଏତ ଆପଣମାନଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଆଜି ଗୋଟେ ଇଚ୍ଛା, ତଥାପି ଆଜି ଗୋଟେ ଇଚ୍ଛା ହେଇଛି।
ତଥାପି ହଁ, ଗାଇଦିଅ।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ।
ଭଲ।
ମୋର କଣ୍ଠଟା ପୁରା ଖରାପ। ତ ଯାହା ବି ହେଲା, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଦୀପୁ ବାୟା ଚ୍ୟାନେଲ ଉପରେ ସବୁବେଳେ ରହିଥାଉ। ଆଉ ଯେଉଁ ଯେଉଁ ନୂଆ ନୂଆ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଦୟାକରି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆଉ ଟିକେ ଉତ୍କଣ୍ଠା ମନ ଭିତରେ ଯେଉଁ ଅଛି ଆଉ ଟିକେ ଆଜ୍ଞା ବଢ଼ିବ। ଆଉ ଆଗକୁ ଆଗକୁ ନୂଆ ନୂଆ ରୋମାଞ୍ଚକର ଭିଡ଼ିଓ ଆପଣମାନଙ୍କ ଗ୍ରହଣରେ ଆଣିକି ଆମକୁ ଆପଣମାନଙ୍କୁ ପହଞ୍ଚେଇବୁ ଆପଣମାନଙ୍କ ପାଖରେ, ଏଇଟା ପ୍ରତିଶ୍ରୁତି ରହିଲା ଆଜ୍ଞା। ତ ପୁଣି କେବେ ଦେଖାହେବ ସେଇଟା ମୁଁ ଜାଣିନି। ସେତେ ଦିନ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।